ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଲେ waiting for WiFi problem ଆସୁଛି। ଦେଖନ୍ତୁ, ୱେଟିଂ ଫର୍ ୱାଇଫାଇ ପ୍ରୋବ୍ଲେମ୍ ଆସୁଛି। ତ ଏହି ପ୍ରୋବ୍ଲେମକୁ ସଲ୍ୟୁସନ୍ କେମିତି କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିଲା ବେଳେ ୱେଟିଂ ଫର୍ ୱାଇଫାଇ ପ୍ରୋବ୍ଲେମ୍ ଆସୁଛି। ତ ଏହି ପ୍ରୋବ୍ଲେମକୁ ସଲ୍ୟୁସନ୍ କେମିତି କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି କେମିତି ପ୍ରୋବ୍ଲେମଟା। ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଥିଲେ ପ୍ଲସ୍ ସିମ୍ବଲକୁ ଓପେନ୍ କରିବେ। ନେକ୍ସଟ ଭିଡ଼ିଓ ଅପଲୋଡ଼ ଦେଇଛି, ଅପଲୋଡ଼ ଭିଡ଼ିଓ ଦେଇଛି, ଅପଲୋଡ଼ ଭିଡ଼ିଓକୁ ଓପେନ୍ କରିବେ। ନିଜର ଭିଡ଼ିଓକୁ ଚୁଜ୍ କରିବେ। ଭିଡ଼ିଓକୁ ଚୁଜ୍ କଲା ପରେ ସେହି ଭିଡ଼ିଓକୁ ଓପେନ୍ କରିବେ। ଓପେନ୍ କରିଲା ପରେ ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଏଇଠି ଟାଇଟେଲଟି ଦେଇଦେବେ। ମୁଁ ଭିଡ଼ିଓର ଟାଇଟେଲ୍ ଦେଇଦେଉଛି, ଆପଣ ବି ନିଜର ଭିଡ଼ିଓର ଟାଇଟେଲ୍ ଏଇଠି ଆଡ଼୍ କରିନେବେ। ଟାଇଟେଲଟି ଆଡ଼୍ କରିନେଲା ପରେ ଆପଣ ଯଦି ଡିସ୍କ୍ରିପସନ୍ ଦେବାକୁ ଅଛି, ଡିସ୍କ୍ରିପସନ୍ ଦେଇଦେବେ। ଡିସ୍କ୍ରିପସନ୍ ଦେଲା ପରେ ଅପଲୋଡ଼ ଅପସନ୍କୁ ଓପେନ୍ କରି ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଅପଲୋଡ଼ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୋବ୍ଲେମଟି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପ୍ରୋବ୍ଲେମ୍ ଆସିଯାଇଛି, ୱେଟିଂ ଫର୍ ୱାଇଫାଇ ପ୍ରୋବ୍ଲେମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ରେ ଦେଖାଇ ଦେଇଛି waiting for WiFi problem. Friends, ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ଆସୁଛି, ତ ସଲ୍ଭ କେମିତି କରିବେ? ଫାଷ୍ଟ ଆପଣ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଜିମେଲ୍ ଆକାଉଣ୍ଟ ଦେଇଛି, ଜିମେଲ୍ ଆକାଉଣ୍ଟକୁ ଓପେନ୍ କରିବେ। ନେକ୍ସଟ ସେଟିଂ ଓପେନ୍ କରିବେ। ସେଟିଂ ଓପେନ୍ କଲା ପରେ ଡାଟା ସେଭିଂ ଦେଇଛି, ଡାଟା ସେଭିଂ ଓପେନ୍ କରିବେ। ଓପେନ୍ କଲା ପରେ ଡାଟା ସେଭିଂକୁ ବନ୍ଦ କରିନେଇ ବ୍ୟାକ୍ କରିନେବେ। ଦେଖନ୍ତୁ, ମୁଁ ବ୍ୟାକ୍ କରିନେଇଛି। ନେକ୍ସଟ ଅପଲୋଡ଼ ଭିଡ଼ିଓକୁ ମୁଁ ଓପେନ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୱେଟିଂ ଫର୍ ୱାଇଫାଇ ପ୍ରୋବ୍ଲେମକୁ ସଲ୍ଭ କରିନେଇଛି। ଆପଣ ବି ଏହି ପ୍ରୋସେସ୍ରେ YouTube upload video waiting for WiFi ପ୍ରୋବ୍ଲେମକୁ solve କରିପାରିବେ।
ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।